ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଆମର ଗୋଟେ ପାଇକ ସର୍ଦ୍ଦାର କମିଟି ସଚିବାଳୟ ଦେଖା ହେଇଥିଲା ଏବଂ ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ, ସେ ଜାଗା ରିଜେକ୍ଟ ହେଇଗଲା। ଆଉ ଗୋଟେ ଜାଗା ମାଗଣାରେ ପାଇକ ଏକାଡେମୀକି ଦେବେ, 200 କୋଟି ଟଙ୍କା ବିନିଯୋଗ ହେବ। ଯାହା ହଉ, ଖୋର୍ଦ୍ଧା ଜିଲ୍ଲାପାଳ, ତାଙ୍କ ତହସିଲଦାର, SDO, ତାଙ୍କ ରେଭିନ୍ୟୁ ଅଫିସର, ତାଙ୍କର ଯେତେ କର୍ମଚାରୀ ଲାଗି କେହି ପଠାଇ ନଥିଲେ କେବେ, ରାଜ୍ୟ ସରକାରଙ୍କୁ ପଠାଇଲେ, ମାଗଣାରେ ତାଙ୍କୁ ଜମି ଦିଅ, ସେ 200 କୋଟି ବିନିଯୋଗ କରିବେ। ଏବଂ ଆଜି ଚିଫ୍ ସେକ୍ରେଟାରୀ ମୋ ଆଗରେ ଫୋନ୍ କରି ରେଭିନ୍ୟୁ ସେକ୍ରେଟାରୀ କହିଲେ, ତୁରନ୍ତ ପଠାଅ ସେ 200 କୋଟି ଟଙ୍କା ଯେଉଁ ବରୁଣେଇ ତଳେ କଲେକ୍ଟର ରେକମେଣ୍ଡେସନ୍ କରି ପଠାଇଛନ୍ତି, ଆପ୍ରୁଭ୍ କରିକି ନିଅ। ସେମାନଙ୍କୁ ସେ 200 କୋଟି ଟଙ୍କା ବିନିଯୋଗ କରି କେମିତି ସୁନ୍ଦର ଭାବେ ମଡେଲିଂ କରି ସେ ଇନଷ୍ଟିଚ୍ୟୁଟ୍ ହେବ, ତା ବ୍ୟବସ୍ଥା କର। ମୋତେ ଭାରି ବଢ଼ିଆ ଲାଗିଲା ଆଜି ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଗୋଟେ ଚିଫ୍ ସେକ୍ରେଟାରୀ ଭଳିଆ ଆଜି ସେ ଅର୍ଡ଼ର କଲେ। ଆମେ ଅଞ୍ଚଳବାସୀ, ଓଡ଼ିଶାବାସୀ ଧନ୍ୟବାଦ। ଦ୍ୱିତୀୟ, ସୁରେଶ ମହାପାତ୍ର, ମୁଁ ଏତେ କ୍ରୋଧରେ ଥିଲି ଆପଣଙ୍କ ଉପରେ, କାହିଁ କହିଛି, କାରଣ ଆମ ଭାତହାଣ୍ଡି, ଆମ ସ୍ଥିତିବାନ ସମ୍ପତ୍ତି ଯେଉଁ ଜଗନ୍ନାଥଙ୍କ ନାଁରେ ଗଲା, ଆପଣ ଲାଗିପଡ଼ି କ୍ୟାବିନେଟରେ କଲେ, ମନ୍ତ୍ରିମଣ୍ଡଳରେ କଲେ। ଏବଂ ସୁଖର କଥା, ଆଜି ସେ ଆଲୋଚନା କହିଲେ, ଆଜ୍ଞା ଆପଣ ଭାବନ୍ତୁନି ସୁଇଚ୍ ଚିପିଦେଲେ ସାଥି ସାଥି କପି ବାହାରି ପଡ଼ିବ, ଜେରକ୍ସ ପ୍ୟାଡ଼ ଇଏ ନୁହଁ। ଲାଗି ପଡ଼ି କ୍ୟାବିନେଟରେ ଆପ୍ରୁଭ୍ ହୋଇ ଡ୍ରାଫ୍ଟ ହେଉଛି। ଯେଉଁ ସ୍ଥିତିବାନ ସମ୍ପତ୍ତି 2012 ମର୍ଜ କରିଛି, ପୁନରାୟ ଫେରେଇ ଦିଆଗଲା, ଆଉ ନିଶ୍ଚୟ ହେବ। ମୁଁ ଆଜି ସୁରେଶ ମହାପାତ୍ରଙ୍କ ଉପରେ ଅଞ୍ଚଳବାସୀଙ୍କ ତରଫରୁ, ଯେ ସେ ଆନ୍ଦୋଳନ କମିଟି ତରଫରୁ, ଜନସାଧାରଣଙ୍କ ତରଫରୁ ଯେତେ ସହଯୋଗ କରିଛନ୍ତି ମିଡ଼ିଆ ଭାଇମାନେ, ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମ ସ୍ଥିତିବାନ ସମ୍ପତ୍ତି ଆମେ ଫେରି ପାଇବୁ ବୋଲି ଚିଫ୍ ସେକ୍ରେଟାରୀ ମହୋଦୟ ଆଜି ଘୋଷଣା କରିଛନ୍ତି।
କାହାକୁ ଧନ୍ୟବାଦ ଦେବେ ଆପଣ ଏଥିପାଇଁ?
କେବଳ ଚିଫ୍ ସେକ୍ରେଟାରୀ, କିନ୍ତୁ ତା ପୂର୍ବରୁ ନବୀନ ବାବୁ କ୍ୟାବିନେଟରେ ପକେଇ କରିଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ପାଣ୍ଡିଆନ ସେ କହିଥିଲେ ଆମେ ପୁଟଅପ୍ କରି କରିବୁ। ଯେଉଁମାନେ ସହଯୋଗ କରିଛନ୍ତି କ୍ୟାବିନେଟକୁ ନେଇ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ, ଆପ୍ରୁଭ୍ କରେଇ ଡ୍ରାଫ୍ଟିଂ ସରିଲାଣି, ଏବେ ଆମକୁ ଫାଇନାଲ ଅର୍ଡ଼ର ଦେବେ। ନବୀନ ବାବୁକୁ ବି ଧନ୍ୟବାଦ।
ଆପଣ ଆଗରୁ ଏମିତି ଧନ୍ୟବାଦ ଦେଇଥିଲେ, ପୁଣି ଇଏ।
ଆଏ ସେଇ ଧନ୍ୟବାଦ ଦେଲା ଖୁଣୁ ଏତେ ବାଟ ଗଲାଣି। ଆମର ମୁଣ୍ଡି ମାରିଲା ଭଳିଆ ମୁଣ୍ଡି ମାରିବେ ଏବେ, ଦୟାରେ ନୁହଁ। ଆମ ସ୍ଥିତିବାନ ପିତୃପୁରୁଷ ସମ୍ପତ୍ତି ଆମକୁ ଫେରେଇ ପାଇବେ, ଦୟା ନୁହଁ ନା ଜଗନ୍ନାଥଙ୍କର ନା କାହାର। ଆମ ଜେଜପୁରୁଷ, ସାତ ପୁରୁଷ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଆଯିବ।
ଡକ୍ଟର ଏ ଚେଲାକୁମାର ଯେଉଁ ଆସିଥିଲେ, ସେ ପୁରା ବାହାର ଲୋକଙ୍କୁ ସେ ଭେଟିଲେ, କଂଗ୍ରେସ ଲୋକଙ୍କୁ ଛାଡ଼ିକି।
ନା, ଭଲ କରିଛନ୍ତି ନା। ସେ ଜ୍ଞାନୀ ଗୁଣୀ ଆମର ଯାଇଥିଲେ ଅଚ୍ୟୁତ ସାମନ୍ତ ପାଖକୁ, ବିଜୟ ମହାପାତ୍ର ପାଖକୁ, ବ୍ରଜ ତ୍ରିପାଠୀ ପାଖକୁ, ଆମର ତଥାଗତ ଶତପଥୀ ପାଖକୁ, ଇଏ ଆମ ମିଶ୍ର ନୃସିଂହ ମିଶ୍ର, ନରସିଂହ ମିଶ୍ର ପାଖକୁ, କେତେ କା ପାଖକୁ ଯାଇଛନ୍ତି, ସୌମ୍ୟରଞ୍ଜନ ପାଖକୁ, କିଛି ତଥ୍ୟ ଆଣିବା ପାଇଁ, କଂଗ୍ରେସ ଦଳଟାକୁ ସୁଦୃଢ଼ କରିବା ପାଇଁ ଭଲ ଷ୍ଟେପ୍ ନେଇଛନ୍ତି।
ବିଧାୟକ ଦଳ ନେତା କିଏ ହେବେ?
ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଆମର ନେତ୍ରୀ, ଯାହାକୁ ସେ ଫାଇନାଲ କରିବେ।
ଆପଣ ଆପଣ ବିଧାୟକ ଦଳ।
ଆମର ମୁଁ ସେ ର୍ୟାଙ୍କରେ ନାହିଁ କି ସେ ରେସ୍ରେ ନାହିଁ କି ହବାକୁ ସ୍ୱପ୍ନ ଦେଖିନି। ମୁଁ ଏତେ ତଳ ଲୋକ ନାଇଁ, ହେଲେ ବି ନେବିନି। ନାଇଁ ନାଇଁ ନାଇଁ, ଦେଲେ ବି ଆମେ ନେବୁନି। କାରଣ ଲୋକ ପାଇଁ କାମ କଲେ ହେବ ନା, ଖାଲି ଗୁଡ଼ା ଠେକବର କରି ଲାଭ କ'ଣ? ଏଡ଼େ ଏଡ଼େ ଇଲେକ୍ସନ୍ ଗଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ଗୋଟେ କାହାକୁ ଦେଖିଲେ? କେଉଁ ନେତାକୁ ରେଜଲ୍ଟ ଦେଖିଲେ? କଂଗ୍ରେସର ବ୍ଲକ ଗଲା, ପଞ୍ଚାୟତ ଗଲା, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା, ଭୁବନେଶ୍ୱର, କାହାକୁ ଦେଖିଲେ? ପିପିଲି, ଡେଲାଙ୍ଗ, କୁଆଡ଼େ ଗଲେ କଂଗ୍ରେସ ନେତା? 23 ଜଣ ସଭାପତି ଏଇନା ପତି।
ଖାଲି ସୋନିଆ ଗାନ୍ଧୀ ଦଳ ଇଏ, ସେ ଯାହାକୁ ପଠେଇବେ ପତି ବୋଲି ଭାବୁ, ନହେଲେ ପତି।
ଆଜ୍ଞା, ବିଧାୟକ କାଲି ଗିରଫ ହେଇଛନ୍ତି, କଣ କହିବେ?
ଆଜ୍ଞା, ବିଧାୟକ।
ନା, ଏଇଟା ଉଚିତ ହେଇନି। ଏଇଟା ଗୋଟା ବିଜେପିର ବୋଲି ସଡନ୍ ଆରେଷ୍ଟ କରି ଜେଲକୁ ପଠେଇଦେବା, ଏଇଟା ଠିକ୍ ହେଇନି। କାହିଁକି ନା ପରମ୍ପରାଟା ନଷ୍ଟ ହେଇଯାଉଛି। ଏ ଜଗତ ଉପରେ ଆମର ମନ୍ତବ୍ୟ କିଛି ନୁହେଁ। ସେ ନିଜେ ଗୁଣ୍ଡା, ନିଜେ ଖାଲି ବାଡ଼ିଆ ବାଡ଼ି କରିବ। ଇଏକୁ ମିଶେଇ ବୋଧେ 13ଟା ନା 14ଟା ବାଡ଼େଇଛି ସେ, ଏଇ ଜଗଦେବ ଯେଉଁ MLA ଥିଲେ।
କିଏ?
ଆଉ ତାକୁ ବି ଲୋକ ଏମିତି ବାଡ଼େଇଛନ୍ତି, ସେ ଆଉ ଜୀବନରେ କାହା ହାତ ଉଠେଇବନି। ଥୋବଣି ଫୋବଣି ଛେଚଡ଼ା କରିଦେଇଛନ୍ତି ଏକଦମ।
ସାର୍, ବିଜେପି କହୁଛି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ସରକାରୀ ଦଳର ନେତାଙ୍କ ହିସାବରେ କାମ କରୁଛି, ବିରୋଧୀଙ୍କ
ସୁଭାଷ ପାଣିଗ୍ରାହୀ କଣ?
ଏକଦମ ସତ, ଏକଦମ ସତ୍ୟ।
କଥା ଶୁଣୁନି।
କଣ ସତ?
ଏ ହାତ ମାରି ସେଇ କାମ କରୁଛନ୍ତି।
କିଏ?
ସୁରେଶ ରାଉତ।
ଏଇ ଯେଉଁ MLAଟାକୁ ଫରୱାର୍ଡ଼ କରିଦେଲେ, କ'ଣ ଏମିତି ମର୍ଡ଼ର କରିଦେଇ ସେ? କେଉଁ ବିଡ଼ିଓକୁ ବାଡ଼େଇ ସେ? ବିଡ଼ିଓ ପଦେ ଗାଳି ଦେବନି, ଟିକେ ତାଗିଦ କରିବନି, ଫିଜିକାଲି ଛୁଇଁ ପାରିବନି। କିଏ ହକ୍ ଦେଲା ତାକୁ ଫିଜିକାଲି ଛୁଇଁବା ପାଇଁ? ଫିଜିକାଲି ମୁଁ ଯେତିକି ଖବର ପାଇଲି ଛୁଇଁନି, କିନ୍ତୁ ପଦେ କହିବନି ପ୍ରତିନିଧି ହିସାବରେ ଲୋକଙ୍କ ବିକାଶ ପାଇଁ ଆମେ କହିବୁ। ଚିଫ୍ ସେକ୍ରେଟାରୀ କହୁଛି, ସିଏ କିଏ ବିଡ଼ିଓ?
କାଲି ଆପଣଙ୍କୁ ଆରେଷ୍ଟ କରିପାରନ୍ତି ଆଗକୁ।
ଏଇନା ନେଇଯାଆନ୍ତୁ, ଏଇନା ନେଇଯାଆନ୍ତୁ।
ସୁଭାଷ ଆରେଷ୍ଟ ହେବେ?
ମୁଁ ସବୁବେଳେ ଚଡ଼ି ଗୋଟେ ରଖିଥାଏ।
ସାର୍, ଆପଣ ବି କଂଗ୍ରେସ ବିଧାୟକ, ଆପଣଙ୍କ ପ୍ରଶାସନ ସହଯୋଗ କରୁନି କାମ କଲା?
ଏ ପୁରା କରୁଛି। ଏଇନା ଚିଫ୍ ସେକ୍ରେଟାରୀ କେମିତି କଲେ? ଏ ଜଷ୍ଟ ନା ଚିଫ୍ ସେକ୍ରେଟାରୀ ପାଇକ ପାଇକ ଏଇନା ନେଇଯାଆନ୍ତୁ।
ଶୁଣା ହଉଛି କାଲି ସୁରେଶ ଆରେଷ୍ଟ ହେବେ।
ମୁଁ ଚଡ଼ି ରଖିଛି ପଛପଟେ, କିଛି ଅସୁବିଧା ନାହିଁ। ଏଇନା ଗଲେ ପାଇକ ଜାଗା ଫାଇନାଲ ଏବଂ ଆମ ସ୍ଥିତିବାନ ସମ୍ପତ୍ତି ଫେରାଇବେ ଏଇନା କଲେ।
ନା ସାର୍, ଗୋଟେ କୋଶ୍ଚିନ୍ ହେଉଛି, ଜନପ୍ରତିନିଧିଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ କେମିତି ହେବା ଉଚିତ?
ତାହେଲେ ଆଜ୍ଞା,
ନାଇଁ, ସରଳ ହେବା ଦରକାର, ଭଦ୍ର ହେବା ଦରକାର।
ଆଉ କ'ଣ? ହଁ।
ତମେ କେସ୍ କାହାକୁ ଗାଳି ଦେଇକି ତମେ ତା ହୃଦୟକୁ ବାଧା ଦେବ? କେସ୍ ମୁଁ ତମ ହୃଦୟକୁ ବାଧା ଦେବି? କେସ୍ ଅଧିକାର ଦେଲା? ମୁଁ ଗୋଟେ ଢୋ କିଣି ଚାପୁଡ଼ାଟେ ଦେବି। କେସ୍ ମୁଁ କିଏ ଅଧିକାର ଦେଲା? ଫେରେ ତମେ ଲୋକପ୍ରତିନିଧି, ତମେ ଢୋ କିଣି ଚାପୁଡ଼ାଟେ ଦଉଛ।
କିନ୍ତୁ ଆଜ୍ଞା ଯୋଉଠି
କିଏ? ଉଭୟ ତ ଦେଇଥିଲେ ଏଫଆଇଆର, ଏ ଆରେଷ୍ଟ ହେଲେ।
ପ୍ରଶାସନିକ ଅଧିକାରୀ ଯୋଉଠି କାମ କରୁଛନ୍ତି,
କିନ୍ତୁ ଦେଖ, ଏ MLA ଆଗ ଦେଇଛି, ତା କଥା ଶୁଣାଯାଇନି। ପଛରେ ସିଏ ଦେଇଛି, ତାକୁ ଫରୱାର୍ଡ଼ କରି ଜେଲକୁ ପଠେଇଦେଲେଣି। ଏ କ'ଣ ଶାସନ ନବୀନ? ଇଏ କ'ଣ ଛୋଟ ଲୋକ କାରବାର?
ଏ ବିଧାୟକଙ୍କ
ତମେ ବିଜୁ ପଟ୍ଟନାୟକ ପୁଅ, ଛାତିଟା ବଡ଼ କରୁନ। ଏ କେରାଣ୍ଡି ଭଳିଆ ଛାତି କ'ଣ କରୁଛ? ଭାକୁର ଭଳିଆ ଛାତି କର।
ସାର୍, ଯୋଉ ବୁକ୍ ସର୍କୁଲାର ଅଛି, ବିଧାୟକ ଜନପ୍ରତିନିଧିଙ୍କୁ ଅଫିସର ସମ୍ମାନ ଦେବେ, ସେଇଟା ହଉଛି?
କାଇଁ, କୋଉଠି, କୋଉ ଅଫିସର କାହାକୁ ସମ୍ମାନ ଦଉଛୁ? ଖାଲି ଆମେ ଟିକେ ତମମାନଙ୍କ ସହିତ ମିଶିକି ତମେ ଟିକେ ଆମ ନାଁଟାକୁ ଟିକେ ଉଠେଇ ଦେଇଛ ବୋଲି ଟିକେ ମାନୁଛନ୍ତି ନା, ନହେଲେ ଏଇନା ଖୋର୍ଦ୍ଧା ଜମି ଆପ୍ରୁଭ। ହଁ, ଏଇନା ସ୍ଥିତିବାନ ସମ୍ପତ୍ତି ଆପ୍ରୁଭ।
ତାହେଲେ ବିଧାୟକ ପାଣିଗ୍ରାହୀ ଆରେଷ୍ଟଟାକୁ ଆପଣ କେମିତି
ଅନ୍ୟ ଜାଗାରେ କଣ ମାନୁନାହାନ୍ତି?
କ'ଣ ମିଳିବ?
ଦେଖୁଛନ୍ତି?
ଆମର କାମ ହେଇଯାଉଛି, ଆମର ହେଇଯାଉ। ନବୀନ ବାବୁ, ତମ ନାଁରେ ହେଇଯାଉଛି। ପାଣ୍ଡିଆନ, ତମେ ଯୋଉଠି ଥାଅ, ବାଟ ଫିଟି ଯାଉଛି ଆମର।
ବିଧାୟକ ପାଣିଗ୍ରାହୀଙ୍କ ଆରେଷ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଅତି ଅନ୍ୟାୟ,
ସାର୍, ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦେଶ।
ଦେବଗଡ଼।
ମୋର ସମର୍ଥନ ଠିକ୍ ଅଛି।
ଏପଟେ ସରକାରୀ କର୍ମଚାରୀ ସଂଘ କହିଲେ ଆମେ ଆନ୍ଦୋଳନ କରିବୁ,
ଆଉ କରୁନାହାନ୍ତି, କରନ୍ତୁ। ଆଉ ସରକାରୀ ମାନେ ପଇସା ରାମ୍ପିବେ, ଆଉ ବାଟରେ ଘାଟରେ ଆମ ଉପରେ ଧମକେଇବେ, ଦୁଇଟା କେମିତି ହେବ?
କହୁଛନ୍ତି ଆନ୍ଦୋଳନ ବି କରିବେ।
ଆନ୍ଦୋଳନ ବି କରିବେ, ଅତି ଆନ୍ଦୋଳନ କରିବେ ଯଦି ଫେରେ ପିତା ହେଇଯିବ, ଅସୁବିଧା ହେଇଯିବ। ତେଣୁ ସମସ୍ତେ ମିଶିକିରି କୋର୍ଡ଼ିନେଟ୍ କରିକି ଆପୋଷ ସମାଧାନ ଜରିଆରେ ଲୋକଙ୍କ କାମ କର, କର୍ମଚାରୀ କର, ନେତା କର। ଆଉ ନେତା ତମେ କିଏ କି?
ଓକେ।
ତମେ ଏବେ କ'ଣ ଭଗବାନ? ତମେ ଟଚ୍ କରିବ? ଯଦି ଟଚ୍ କରିଛନ୍ତି ତାହେଲେ ଦଣ୍ଡ ଠିକ୍ ଅଛି।
ସମସ୍ତେ ସୀମା,
ଯଦି ଟଚ୍ ନ କରିଛନ୍ତି, ମୁଁ ଯେତିକି ଖବର ଆଉ ଟଚ୍ ହେଇନି, ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି ନବୀନ ପଟ୍ଟନାୟକ।
କିନ୍ତୁ ସମସ୍ତେ ସୀମାରେ ରହିବେ, ସୀମା ଭିତରେ ରହିବା କଥା।
ଧନ୍ୟବାଦ। ନିଶ୍ଚୟ ଯେଡ଼େ ବଡ଼ ରଥି ତମେ ହୁଅ, ସୀମା ଭିତରେ ରହିବ, ସୀମା କ୍ରସ୍ କରିବନି। ଏ ଜନସାଧାରଣଙ୍କ ଜୀବନ ସହିତ ଖେଳନି।